ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ଆଜିର ଅଧ୍ୟାୟକୁ। ହରିଣ ପ୍ରାୟ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଦୌଡ଼ିପାରେ। ବାଘ 50ରୁ 60 କିଲୋମିଟର ବେଗରେ ଦୌଡ଼େ, କିନ୍ତୁ ବାଘ ଦୌଡ଼ିକି ହରିଣକୁ ଖାଏ। ତାର କାରଣ ହେଲା, ବାଘ ହରିଣ ପଛରେ ଦୌଡ଼େ, ହରିଣ ପଛକୁ ଚାହିଁଦେଲା ପରେ ତାକୁ ଲାଗେ ଯେ ମୋତେ ବାଘ ଖାଇଯିବ, ତେଣୁକରି ତାର ବେଗ ଅଧା କମିଯାଏ। ଅର୍ଥାତ୍ ଯିଏ ଡରିଯାଏ ସେ ମରିଯାଏ। ବର୍ତ୍ତମାନ ସମୟରେ କରୋନା ମହାମାରୀ ରୂପ ନେଇଛି, ଆମ ଚାରିପଟେ ଘୂର୍ଣ୍ଣୟମାନ ହେଉଛନ୍ତି, କିନ୍ତୁ ଆମେ ଯଦି ଡରିଯିବା ତେବେ କରୋନା ଆମକୁ ଆଟାକ୍ କରିନେବ। ଆମେ ସଚେତନ ହେବା, ବର୍ତ୍ତମାନ ସମୟ ସହିତ ଲଢ଼ିବା, ସୁରକ୍ଷିତ ରହିବା, ନିଜକୁ ନିଜେ ଭଲ ପାଇବା। ଏ କଥା ସହିତ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 26/4/2021 ସୋମବାର, ଚୈତ୍ର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କନ୍ୟା ରାଶିରେ ଦିବା 12ଟା 31 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, ଦିବା 12ଟା 44 ପରେ ପୂର୍ଣ୍ଣିମା ହେବେ, ନକ୍ଷତ୍ର ଚିତ୍ରା, ରାତ୍ର 11ଟା 5 ପରେ ସ୍ୱାତି ହେବେ। ଆଜି ରାହୁକାଳର ଆରମ୍ଭ ପ୍ରାତଃ 6ଟା 59ରୁ 8ଟା 34, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଶୁଭ ସମୟ ସକାଳ 10ଟା 28ରୁ 1। ଆଜି ବୃଷ ରାଶିର ଘାତଚନ୍ଦ୍ର ଦିବା 12ଟା 31 ପର୍ଯ୍ୟନ୍ତ, ତାପରେ କୌଣସି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି ଏବଂ ଘାତବାର ମଧ୍ୟ ମିଥୁନ ରାଶି ପାଇଁ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶରୀର ଆରୋଗ୍ୟ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, ମୁଣ୍ଡ ବିନ୍ଧା, ଉଦର ପୀଡ଼ା ଭଳି ଅସୁସ୍ଥତା ଦେଖାଦେଇପାରେ। କୌଣସି ବି କାର୍ଯ୍ୟ ଠିକ୍ ଭାବେ ତୁଲାଇବାରେ ଆପଣ ଟିକେ ଅସୁବିଧାର ସମସ୍ୟା କରିବେ, ଧାର କରଜ କରିପାରନ୍ତି। ପିତା ପୁତ୍ରରେ ସମ୍ପର୍କ ଖରାପ ହୋଇପାରେ। କମ୍ପାନୀରେ ଆପଣଙ୍କ କର୍ମ ଜୀବନରେ ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, ମନ ବିଷଣ୍ଣ ରହିବ, କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଦେଖାଦେବ, ଦୁଶ୍ଚିନ୍ତା ଦେଇ ଗତି କରିବେ, ଶାରୀରିକ କିମ୍ବା ମାନସିକ ଆଘାତ ପାଇପାରନ୍ତି, ଆୟ ବ୍ୟୟ ପ୍ରାୟ ସମାନ ରହିବ। ମିଥୁନ ରାଶି, ପ୍ରତିକାର ଆପଣ ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି, କାରଣ ସପ୍ତମ ଭାବରେ ଶନି। ବନ୍ଧୁ ବାନ୍ଧବଙ୍କ ଗହଣରେ ଦିନ କାଟିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ଅର୍ଥ ଓ ସମ୍ମାନ ମିଳିବ, ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ଦଶମ ଭାବରେ ରବିଙ୍କର ଅବସ୍ଥାନ ଆପଣଙ୍କ ପାଇଁ କର୍ମଜୀବନକୁ ଭଲ କରିବେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କିଏ କହୁଥିଲେ, କେଉଁଠୁ କହୁଥିଲେ,
ନମସ୍କାର, ଭୁବନେଶ୍ୱରରୁ କହୁଥିଲି, ବିନୟ ଲକ୍ଷ୍ମୀ।
କାହା ବିଷୟରେ ଜାଣିବେ? ପୁଅ ବିଷୟରେ।
ଆଜ୍ଞା।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
2001 ମାର୍ଚ୍ଚ 18 ତାରିଖ।
18 ମାର୍ଚ୍ଚ 2001। ଟାଇମ୍ କୁହନ୍ତୁ।
ଟାଇମ୍ ସକାଳ 7ଟା 44 ମିନିଟ୍।
7ଟା 44 ସକାଳ। ଜନ୍ମସ୍ଥାନ କେଉଁଠି?
ଭୁବନେଶ୍ୱର।
ଆଜ୍ଞା, କ'ଣ ଜାଣିବାର ଅଛି?
ଏଇ ପୁଅର ପାଠପଢ଼ା ବିଷୟ।
ଏବେ ପୁଅ ପାଠ ପଢ଼ୁଛନ୍ତି, ତାଙ୍କ ପାଠପଢ଼ା କେମିତି ରହିବ ତାକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି।
ଆଜ୍ଞା।
ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି, 2032 ପର୍ଯ୍ୟନ୍ତ ଶନି ମହାଦଶା ରହିବେ। ବର୍ତ୍ତମାନ ଶନିରେ ଅନ୍ତର୍ଦଶା ଅଛନ୍ତି ଶୁକ୍ର। 23 ମେ 2020ରୁ 23 ଜୁଲାଇ 2023 ପର୍ଯ୍ୟନ୍ତ ଶନିରେ ଶୁକ୍ରଙ୍କର ଅନ୍ତର୍ଦଶା ରହିବେ। ଏ ଜାତକରେ ଲଗ୍ନ ହେଉଛନ୍ତି ମକର ଲଗ୍ନ, ତୁଳା ରାଶିରେ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଅବସ୍ଥାନ, ଶୁକ୍ର ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି ଶନିଙ୍କ ଘରେ। ତ ଆମେ କହିପାରିବା ଯେ ବର୍ତ୍ତମାନ ସମୟ ପାଠପଢ଼ା ପାଇଁ ବହୁତ ଭଲ ଚାଲିଛନ୍ତି। ୟା ପରେ 2023ରେ 23 ଜୁଲାଇ 2023 ଯେତେବେଳେ ରବି ଆରମ୍ଭ ହେଉଛନ୍ତି, ସିଏ ମଧ୍ୟ ୟା ପାଇଁ ଠିକ୍ଠାକ୍ ରହିବେ। ମୋଟାମୋଟି ଭାବରେ ଏଜୁକେସନ୍ ପାଇଁ କୌଣସି ବି ଖରାପ କଥା ନାହିଁ, କିନ୍ତୁ ଯେହେତୁ ଦ୍ୱିତୀୟ ଭାବରେ ଶୁକ୍ରଙ୍କର ଅବସ୍ଥାନ ରହୁଛି, ଦ୍ୱିତୀୟାଧିପତି ଶନି, ଶନିଙ୍କ ଘରେ ଶୁକ୍ର ଅବସ୍ଥାନ ରହୁଛନ୍ତି, ତ ହେଲ୍ଥ ଇସ୍ୟୁ ଟିକେ ରହିପାରେ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ତ ଆପଣ ଦୁଇଟି କାମ ୟା ପାଇଁ କରନ୍ତୁ। ପ୍ରଥମ ପ୍ରତିକାରଟି ହେଲା କୌଣସି ଶୁକ୍ରବାର ଦିନ ସମ ପରିମାଣରେ କ୍ଷୀର, ଦହି ଆପଣ ନେବେ, ଲିଆ କିଛି ନେବେ, ନବାତ କିଛି ନେବେ, ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ବିଲ୍ୱପତ୍ର ଉପରେ କିଛି ଶୁକ୍ରଙ୍କ ଯନ୍ତ୍ର ଏବଂ ଆପଣ ତାପରେ କିଛି ରାମ ଲେଖିକି ଶନିଙ୍କ ପାଇଁ କିଛି ରାମ ଏବଂ କିଛି ଶୁକ୍ରଙ୍କ ଯନ୍ତ୍ର ଲେଖିକି ଆପଣ କିଛି ଅଡ୍ ନମ୍ବରର ବିଲ୍ୱପତ୍ର 21 ହେଲା, 51 ହେଲା, 108 ହେଲା, ଆପଣ ନେଇକି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଶୁଣିପାରୁଛି ମ୍ୟାଡ଼ାମ୍? ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ,
ଏ କଟକରୁ ସୀମା କହୁଛି।
କାହା ବିଷୟରେ ଜାଣିବେ?
ମୋ ପୁତୁରା ବିଷୟରେ ଜାଣିବି।
ପୁଅର ଡେଟ୍, ପୁତୁରାର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
23/8/1998।
23/8/1998।
ହଁ, ରାତ୍ରି 8:40।
ଜନ୍ମସ୍ଥାନ କେଉଁଠି?
କେନ୍ଦ୍ରାପଡ଼ା।
କ'ଣ କୋଶ୍ଚିନ୍ ଅଛି?
ସାର୍ ଆଜ୍ଞା, ବିଟେକ୍ ସରିଗଲାଣି, ୟାପରେ ସେ କ'ଣ କରିବ, ଏଇଟା ତ ସମୟ ଯା ସେଇ ଅନୁସାରେ।
ବିଟେକ୍ ସରିଗଲାଣି, ୟା ପରେ ସେ କ'ଣ କରିବ ତାକୁ ନେଇକରି ଆପଣଙ୍କ ଭିତରେ ପ୍ରଶ୍ନ ଅଛି। ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି, ୟାର ମଙ୍ଗଳ ମହାଦଶାରେ ଶନିଙ୍କର ଅନ୍ତର୍ଦଶା। ଇଏ ଜାତକରେ ଦ୍ୱିତୀୟ ଭାବରେ ଶନି ମଙ୍ଗଳଙ୍କ ଘରେ, ତ କର୍ମ ଜୀବନକୁ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜିବାର କିଛି ଆବଶ୍ୟକତା ହିଁ ନାହିଁ। ବର୍ତ୍ତମାନ ବିଟେକ୍ ପରେ ସେ ଯଦି ଷ୍ଟଡି ଉପରେ ଫୋକସ୍ କରିବାକୁ ଚାହିଁବେ ସେଟା ବି କରିପାରିବେ, ଯଦି କର୍ମ ଜୀବନ ପ୍ରାରମ୍ଭ କରିବାକୁ ଚାହିଁବେ ସେଟା ବି କରିପାରିବେ। କାରଣ 2022 ପର୍ଯ୍ୟନ୍ତ ଇଏ ଛୁଆର ଜାତକରେ ଉଭୟ କର୍ମ ଜୀବନ ଏବଂ ୟାର ପାଠପଢ଼ା ବା କ୍ୟାରିୟର ଉପରେ ଯଦି ଷ୍ଟଡି ବି ଇଏ କଣ୍ଟିନ୍ୟୁ କରୁଛି ସେଇଥିରେ ଇଏ ବହୁତ ବଢ଼ିଆ ରହିବ। କିନ୍ତୁ ଯେତେବେଳେ 2 ଜାନୁଆରୀ 2023ରୁ କେତୁ ଆରମ୍ଭ ହେଉଛନ୍ତି ସେ ସମୟଟି ୟା ପାଇଁ ବହୁତ ଖରାପ। କିନ୍ତୁ 2023 ପର୍ଯ୍ୟନ୍ତ, 2 ଜାନୁଆରୀ 2023 ପର୍ଯ୍ୟନ୍ତ କୌଣସି ପ୍ରକାର ବାଧାବନ୍ଧନ ପ୍ରତିବନ୍ଧକର କଥା ଏଠି ଦେଖାଯାଉନି। ତ ବଢ଼ିଆ ସମୟ, କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଇଏ ଦୁଇଟି ଯାକ କାମ କରିପାରିବେ, କ୍ୟାରିୟର ଆରମ୍ଭ କରିପାରିବେ, ଜବ୍ ଆରମ୍ଭ କରିପାରିବେ, ଯେବେ ବି ଟ୍ରାଏ କରୁଛନ୍ତି ଆରାମସେ ହେଇଯିବ, ନହେଲେ ଇଏ ଷ୍ଟଡି ଉପରେ ବି ଫୋକସ୍ କରିପାରିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ,
ସୋମନାଥ ବେହେରା, ମାର୍କଣ୍ଡପୁର, ଜଗତସିଂହପୁର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
31/10/92।
31/10/1992।
92।
ଆଜ୍ଞା, ଟାଇମ୍ କୁହନ୍ତୁ।
ଟାଇମ୍ 12:45।
ଦିନ ନା ରାତି?
ରାତ୍ରି 12ଟା।
ରାତି 12:45।
ହଁ।
ରାତି ପାଇଲେ 31 ହେବ?
ହଁ, 31 ତାରିଖ ପରା, 31/10/92 କହିଲି।
ନାଇଁ, ମୋ କହିବା କଥା ଆପଣ ଟିକେ ବୁଝନ୍ତୁ। ମୋ କହିବା କଥା ହେଲା ରାତି ପାଇଲେ 31 ହେବ ନା?
ଆଜ୍ଞା, ରାତି ପାଇଲେ ନାହିଁ, ରାତି 12ଟା ପରେ ତ ଡେଟ୍ ଚେଞ୍ଜ ହେଇଯାଉଛି ନା।
ଆଜ୍ଞା, ରାତି 12ଟା ପରେ ଯେଉଁ ଡେଟ୍ ଚେଞ୍ଜ ହେଉଛି ସେଇ ଅନୁସାରେ 31 ତାରିଖ ତ?
ହଁ ଆଜ୍ଞା।
ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି?
ଜଟଣୀ।
ଜଟଣୀ। କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଯେ ତାର ବାହାଘର କୋଉଠି ହବ, କେବେ ହବ, କେମିତି ପ୍ରସ୍ତାବରେ ହବ, କୋଉ ଦିଗରେ ହବ?
ଚନ୍ଦ୍ରରେ ଶନି ଅନ୍ତର୍ଦଶା ବର୍ତ୍ତମାନ ଚାଲିଛନ୍ତି। ୟାର ଜାତକରେ ସେଭେନ୍ଥ ହାଉସ୍ର ଲର୍ଡ଼ ବା ବିବାହ କାରକ ଗ୍ରହ ହେଉଛନ୍ତି ଶନି। 2021 27 ଡିସେମ୍ବର 2021 ଭିତରେ ୟାର ବିବାହ ଠିକ୍ ହେଇଯିବ। ଘରର ଉତ୍ତର ପୂର୍ବ କୋଣରେ ପ୍ରାୟତଃ ପୂର୍ବ ଦିଗକୁ ଦେଖାଯାଉଛନ୍ତି। ଯେଉଁ ପିଲା ସହିତ ବାହାଘର ହେବ ସେ ଘରର ହୁଏତ ବଡ଼ ପୁଅ ହେଇଥିବେ ଏବଂ ବର୍ଣ୍ଣରେ ସାବର୍ଣ୍ଣ ହେଇଥିବେ ବା ଏତେ ସଫା ଦେଖିବାକୁ ହେଇନଥିବେ। ବିଜନେସମ୍ୟାନ୍ର ଲକ୍ଷଣ କିଛି ମଧ୍ୟ ଜାତକରେ ଦେଖାଯାଉଛନ୍ତି। 2021 27 ଡିସେମ୍ବର ଭିତରେ ହିଁ ୟାର ବିବାହର ଯୋଗ ଦେଖାଯାଉଛନ୍ତି। ତ ବର୍ତ୍ତମାନ ସମୟରେ କୌଣସି ପ୍ରତିକାରର ଆବଶ୍ୟକତା ନାହାନ୍ତି। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମନ ପ୍ରଫୁଲ୍ଲ ରହିବ, କର୍ମକ୍ଷେତ୍ରରେ ଉତ୍ସାହ ସହ କାର୍ଯ୍ୟ ତୁଲାଇବେ। ଅକସ୍ମାତ ସୁସମ୍ବାଦ ପ୍ରାପ୍ତ ହେବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛନ୍ତି। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ପ୍ରତିକାର ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। କନ୍ୟା ରାଶି, ଦୃଢ଼ ମନୋବଳ ଯୋଗୁଁ ପ୍ରତିଟି କାର୍ଯ୍ୟରେ ସଫଳ ହେବେ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ। ଆୟ ଉତ୍ତମ ରହିବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ, କିନ୍ତୁ କର୍ମ ଜୀବନରେ ଅନ୍ୟମାନଙ୍କର ଈର୍ଷାପରାୟଣତାର ଶିକାର ହେବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳାରାଶି, ଜୀବନ ଆନନ୍ଦମୟ ହେବ। ମାନ ସମ୍ମାନ ମିଳିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବେ। ଅକସ୍ମାତ ଧନଲାଭର ସୂଚନା ମିଳୁଛନ୍ତି। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ପାରିବାରିକ ଜୀବନ ଆନନ୍ଦମୟ ହେବ। କାହା ସହିତ ନୂଆ ସମ୍ପର୍କ ଗଢ଼ି ଉଠିପାରେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିପାରେ। ପ୍ରତିକାର ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାର ଅଛି। ବିଛା ରାଶି, ହସ ଖୁସିରେ ଦିନ ଅତିବାହିତ କରିବେ।
ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମିଳିବ, ବ୍ୟବସାୟରେ ଅଗ୍ରଗତି ହେବ, ଦୂରଯାତ୍ରା ସଫଳ ହେବ। କିନ୍ତୁ କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ, ସାମାନ୍ୟ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ପ୍ରତିକାର ଆପଣ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କେଉଁଠୁ କହୁଥିଲେ,
ଆଜ୍ଞା, ମୁଁ ତ୍ରିଲୋଚନ ରଣା କହୁଥିଲି, ମୟୂରଭଞ୍ଜରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଥିଲି।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
4/9/1990, ସମୟ ହେଲା ରାତି 9:30।
ଜନ୍ମସ୍ଥାନ କେଉଁଠି?
ସୁଣ୍ଢଳରେ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ସୁଣ୍ଢଳ ଆଜ୍ଞା।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, କ'ଣ କୋଶ୍ଚିନ୍ ଅଛି?
ମୋର ଆଜ୍ଞା ଏଇ ଭାଗ୍ୟ ଚକ୍ର ବେଳେ ବେଳେ ମାନେ ମୁଁ କହିବି ଯେ ମୋର ମାନେ ଏଇ ବେପାର ବାଣିଜ୍ୟରେ ମୋର ଟିକେ କମ, ଆର୍ଥିକ ଅବସ୍ଥା ଟିକେ କମ ହେଇଯାଉଛି, ଯାହାଫଳରେ କି ବେପାର ଫେପାର।
ଆପଣ ନିଜର ବେପାର ଜୀବନ ବା ନିଜର ଯେଉଁ ଆର୍ଥିକ ସ୍ଥିତିକୁ ନେଇକରି ଟିକେ ଦୋଦୁଲ୍ୟମାନ ପରିସ୍ଥିତିରେ ଅଛନ୍ତି, ତାକୁ ନେଇକରି ଆପଣ କୋଶ୍ଚିନ୍ ରଖିଛନ୍ତି।
ଆଜ୍ଞା।
ଏବେ ଆପଣଙ୍କ ଶନି ମହାଦଶା ଚାଲିଛନ୍ତି। ଶନିରେ ଅନ୍ତର୍ଦଶା ବୁଧ 13 ନଭେମ୍ବର 2021 ପର୍ଯ୍ୟନ୍ତ ରହିବେ। ଏ ଜାତକରେ ଲଗ୍ନ ହେଉଛନ୍ତି ମେଷ ଲଗ୍ନ, 12th ଏବଂ ଏକାଦଶ ଏବଂ ଦଶମ ଭାବର ଅଧିପତି ଶନି ଅଛନ୍ତି। କିନ୍ତୁ ଏଠି ଦୁଇଟି ଯାକ କଥା, ଗୋଟେ ହେଲା ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ଦଶମ ଭାବରେ ରାହୁଙ୍କର ଅବସ୍ଥାନ। କର୍ମ ଜୀବନରେ ଅଶାନ୍ତି, କର୍ମ ଜୀବନ ପ୍ରତି ଗୋଟେ ଅନସାଟିସ୍ଫାଇନେସ୍, ଗୋଟେ ନୈରାଶ୍ୟବାଦର କଥା ଆପଣଙ୍କ ମନରେ ବାରମ୍ବାର ଆସିବ। ଏବଂ ଏକାଦଶ ଭାବରେ ଚନ୍ଦ୍ରଙ୍କର ରହିବା, ଗୋଟେ ବାଲାନ୍ସ କେବେ ବି ନ ରହିବା, ଯେତିକି ଇନକମ୍ ହେବ ତାର ଖର୍ଚ୍ଚର ରାସ୍ତା ତିଆରି ହେଇଯିବ, ଏମିତି ଗୋଟେ ଯୋଗ ଦେଖାଯାଉଛନ୍ତି। ଇଏ କଥାଟି ପ୍ରାୟତଃ ଆପଣଙ୍କ ଜାତକରେ 2022 ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ରହିପାରେ। ଏବଂ ଏ ଜାତକରେ ଆଉ ଗୋଟିଏ କଥା ହେଲା ଯେ ବୃହସ୍ପତି ଏବଂ କେତୁ ଚନ୍ଦ୍ରଙ୍କ ଘରେ ଅଛନ୍ତି, ଚନ୍ଦ୍ର ଏକାଦଶ ଭାବରେ ଶନିଙ୍କ ଘରେ ଅଛନ୍ତି, ଯେଉଁଥିପାଇଁ ଫାଇନାନ୍ସିଆଲ ଇମ୍ବାଲାନ୍ସ ସବୁବେଳେ ପ୍ରାୟତଃ ରହିବ। ତ ଆପଣ ଗୋଟେ ଛୋଟ ପ୍ରତିକାରଟିଏ କରନ୍ତୁ। ପ୍ରାୟ 21ଟି ଶନିବାର ପର୍ଯ୍ୟନ୍ତ ବା 21ଟି ଗୁରୁବାର ପର୍ଯ୍ୟନ୍ତ ଆପଣ ଦୁଇଟି ପ୍ରତିକାର କରିପାରିବେ। ପ୍ରଥମ ପ୍ରତିକାରଟି ହେଲା 21ଟି ଗୁରୁବାର ପର୍ଯ୍ୟନ୍ତ ଯଦି ଆପଣ ଚାହିଁବେ ତେବେ ଶ୍ରୀସୂକ୍ତର ପାଠ ପ୍ରତି ଗୁରୁବାର ଦିନ ଆପଣ କଣ୍ଟିନ୍ୟୁସଲି 21ଟି ଗୁରୁବାର ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆପଣ ଚାଲୁ ରଖନ୍ତୁ। ଆଉ ଗୋଟିଏ କାମ ନହେଲେ ଆପଣ କରିପାରିବେ ସଟନଙ୍କ ପାଇଁ, ସେଇଟି ହେଲା ଯେ ଆପଣ ଓସ୍ତ ଗଛର ପରିକ୍ରମା କରିବା ସହିତ ଗୋଟେ ତମ୍ବା ଲୋଟାରେ ଜଳ ଆପଣ ଓସ୍ତ ଗଛରେ ଅର୍ପଣ କରନ୍ତୁ ଏବଂ ଶ୍ରୀସୂକ୍ତର ପାଠ, ଏ ଦୁଇଟି ଯାକ ଯଦି ଆପଣ କଣ୍ଟିନ୍ୟୁସଲି କରିନେଉଛନ୍ତି ତେବେ ବୃହସ୍ପତିଙ୍କର, ଚନ୍ଦ୍ରମାଙ୍କର ଏବଂ ଶନିଙ୍କର ଉଭୟଙ୍କର ଯାହା ଖରାପ ପ୍ରଭାବ ଜାତକ ରହିଛି ତା ଦୂରୀଭୂତ ହେବ। ଆପଣ ଚାହିଁଲେ ଗୋଟେ ମୁନଷ୍ଟୋନ୍ ମଧ୍ୟ ପିନ୍ଧିପାରିବେ। ଯଦି ଚନ୍ଦ୍ରମାଙ୍କର ଗୋଟିଏ ପଥର ଆପଣ ପିନ୍ଧୁଛନ୍ତି ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ, ହ୍ୟାଲୋ ସାର୍, ମୁଁ ରାଜେନ୍ଦ୍ର ସେନାପତି କହୁଥିଲି, ଭୁବନେଶ୍ୱରରୁ କହୁଥିଲି।
କେଉଁଠୁ କହୁଥିଲେ? ଭୁବନେଶ୍ୱରରୁ। କାହା ବିଷୟରେ ଜାଣିବେ?
ଭୁବନେଶ୍ୱର। ସାର୍, ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି ତାର ଏପ୍ରିଲ 12।
ଏପ୍ରିଲ 12,
2016।
ଏପ୍ରିଲ 12 2016। ଓକେ, ଟାଇମ୍ କୁହନ୍ତୁ।
ଟାଇମ୍ 2:30 ଦିନ।
ଦିନ ନା ରାତି?
ଦିନ।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ହେଉଛି ସୋର ମେଡିକାଲ କଲେଜ, ସେ ମେଡିକାଲ।
କ'ଣ କୋଶ୍ଚିନ୍ ଅଛି,
ଆଜ୍ଞା।
କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା, ସେ ପିଲାମାନେ ପାଠ ପ୍ରତି ତାର ପୁରା ଟୋଟାଲ ଇଏ ଲାଗୁନି, ମନ ଲାଗୁନି ପାଠ ପଢିବା ପାଇଁ। କହିଲେ ବି ମାନେ ଟୋଟାଲ ପାଠ ପଢୁନି। ଆଉ କଣ ଏମିତି ତା ଦେହ ଟିକେ ଖରାପ ବି ରହୁଛି।
ଇଆର ରାହୁ ମହାଦଶା ଚାଲିଛନ୍ତି, ରାହୁ ବୃହସ୍ପତି ଏକତ୍ର ଅବସ୍ଥାନ କରୁଛନ୍ତି ରବିଙ୍କ ଘରେ। ଇଏ ଛୁଆ କାହାରି କଥା ମାନିବନି, ୟା ମନକୁ ଯାହା ପାଇବ ସେୟା କରିବ। ଏବଂ ଏମିତି ଏ କଥାଟି 2021ର ଶେଷାର୍ଦ୍ଧ ପର୍ଯ୍ୟନ୍ତ ପ୍ରାୟତଃ ଲାଗିକି ରହିପାରନ୍ତି। 2021 ଡିସେମ୍ବର ପରେ ଇଏ ଛୁଆର ହୁଏତ ସାମାନ୍ୟ ପରିବର୍ତ୍ତନ ଘଟିବ ନା, କାରଣ ତାପରେ ବୁଧ ଆସିବେ, ବୁଧ ମଙ୍ଗଳଙ୍କ ଘରେ ଅଛନ୍ତି, ତେଣୁକରି ଛୁଆର ପାଠପଢ଼ା ପ୍ରତି ଟିକେ ଆକର୍ଷଣ ରହିବ। କିନ୍ତୁ ବୃହସ୍ପତି ରାହୁଯୁକ୍ତ ହେବା ଗୁରୁଜନ ବିରୋଧୀ କରାଇବେ, ପାଠପଢ଼ା ଉପରେ ଆଗ୍ରହ ଆଣିବେନି। ଏବଂ ଦ୍ୱିତୀୟ ଭାବ ଇଏ ଜାତକରେ ଟିକେ କଳୁଷିତ ହେବା, ସେଇଟା ମଧ୍ୟ ସ୍ୱାସ୍ଥ୍ୟ ଉପରେ, 12th ହାଉସ୍ର ଅଧିପତି ଚନ୍ଦ୍ରମା ଏକାଦଶ ଭାବରେ ରହିବା, ହେଲ୍ଥ ଉପରେ, ଥଣ୍ଡା ଜାତୀୟ ରୋଗ ଉପରେ ଇଫେକ୍ଟ ପକାଇବେ। ତ ଦୁଇଟି କାମ ଇଏ ଛୁଆ ପାଇଁ ଆପଣ କରିବେ। ପ୍ରଥମ କାମଟି ହେଲା ଆପଣ ଏ ଛୁଆକୁ ଗୋଟେ ସୁନା ଜିନିଷ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯେମିତି ହେଲେ ୟାକୁ ପିନ୍ଧିବାକୁ ଦିଅନ୍ତୁ, ମୁଦି ହେଲା କିଛି ବି ହେଲା, ଇଏ ସବୁବେଳେ ଲଗାଉ। ଆଉ ଗୋଟେ ଜିନିଷ ଆପଣ କରିପାରିବେ, କିଛି ବି ଆପଣ ୟାର ଗାଧେଇବା ପାଣି ସହିତ ଟିକେ ହଳଦୀଆକୁ ମିଶେଇକିରି ଗାଧୋଇବା ପାଇଁ କୁହନ୍ତୁ। ଆଉ ଗୋଟିଏ କାମ ଆପଣ କରନ୍ତୁ, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଏକ ପ୍ରତ୍ୟହ 108 ଥର ଜପିବା ପାଇଁ କୁହନ୍ତୁ। ଏବଂ ଡେଲି ରୁଟିନରେ ଡେଲି ରୁଟିନରେ ଏକ ହନୁମାନ ଚାଳିଶାର ପାଠ କରିବା ପାଇଁ କୁହନ୍ତୁ। ପ୍ରାୟତଃ 2021ର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଏଇ କଥାଟି ଯଦି କଣ୍ଟିନ୍ୟୁସଲି ରଖୁଛନ୍ତି, ଏହାର ମାନସିକତାର ପରିବର୍ତ୍ତନ ହେବ ଏବଂ ଏ ପାଠପଢ଼ା ଉପରେ କନସେନ୍ଟ୍ରେସନ୍ କରିବ। ବୃହସ୍ପତିଙ୍କୁ ପାୱାରଫୁଲ୍ କରିବାର ଅଛି, ତ ୟାକୁ ସୁନା ଜିନିଷ ଯେମିତି ହେଲେ ଗୋଟେ ପିନ୍ଧିବାକୁ ଦିଅନ୍ତୁ, ଯାହାଫଳରେ ୟାର ମାଇଣ୍ଡର ବାଲାନ୍ସ ରହିବ, ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା ଆସିବ, ପାଠପଢ଼ା ପ୍ରତି ଉତ୍ସାହ ଆସିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ସାର୍, ନମସ୍କାର।
ନମସ୍କାର।
ମୁଁ ବାରିପଦାରୁ କହୁଥିଲି, ଅନିତା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ତାର 20/9/2003।
20/9/2003।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ ସମୟ ସକାଳ 10ଟା 25।
ସକାଳ 10ଟା 25।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
ବାରିପଦା।
କ'ଣ ପ୍ରଶ୍ନ ଅଛି?
ତ ତାର ପାଠ ପଢା ସେଇଟା 10th ଦେଇଛି ସାର୍। ଆଉ ପାଠ ପଢା ଲାଇନ୍ କ'ଣ ହବ, କ'ଣ ପଢିବ, ଫ୍ୟୁଚର କେମିତି ହବ, ଆଉ ତାର ମ୍ୟାରେଜ ଲାଇଫ କେମିତି ହବ, ଏଇସବୁ ବିଷୟରେ।
ପୁରା ବହୁତ ପ୍ରଶ୍ନ ନେଇକରି ଆପଣ ଅଛନ୍ତି। ଇଏ ଜାତକରେ ବର୍ତ୍ତମାନର ସ୍ଥିତି କହୁଛି ଯେ ୟାର ପାଠ ପଢ଼ା ଉପରେ ଏତେ ବେଶୀ ଶ୍ରଦ୍ଧା ନ ରହିପାରେ, କାରଣ ୟାର ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି ଏବଂ ରାହୁ ଷଷ୍ଠ ଭାବରେ ମଙ୍ଗଳଙ୍କ ଘରେ, ଦ୍ୱାଦଶ ଭାବରେ କେତୁଙ୍କର ଅବସ୍ଥାନ ରହୁଛନ୍ତି। ତ 2021 ଜୁନ୍ ପର୍ଯ୍ୟନ୍ତ ୟାର ପାଠପଢ଼ା ଉପରେ ଏତେ ବେଶୀ ଶ୍ରଦ୍ଧା ରହିବନି। କିନ୍ତୁ 25 ଜୁନ୍ 2021ରୁ ଯେତେବେଳେ ଶନି ଆରମ୍ଭ ହେଉଛନ୍ତି, ଶନିଙ୍କର ସ୍ଥିତି ଇଏ ଜାତକରେ ଏତେ ବେଶୀ ଖରାପ ନାହାନ୍ତି, ତେଣୁ ସେଇ ସମୟରେ ୟାର ପାଠପଢ଼ା ଉପରେ ଶ୍ରଦ୍ଧା ଆସିବ। ବାକି ଆପଣଙ୍କର ପ୍ରଶ୍ନ ଥିଲା ଯେ ବୈବାହିକ ଜୀବନକୁ ନେଇକରି ଇଏ ଛୁଆର ଜାତକରେ ବିବାହର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ରବିଯୁକ୍ତ ଅଛନ୍ତି ଏବଂ ଏକାଦଶ ଭାବରେ ଅଛନ୍ତି, ବୁଧଙ୍କ ଘରେ ଅଛନ୍ତି। ତ ଇଏ ଛୁଆର ବିବାହ ବା ମ୍ୟାରେଜ୍ ଆପଣଙ୍କର ରିଲେସନ୍, ରିଲେଟିଭ୍, ଚିହ୍ନା ଜଣା, ଚିହ୍ନା ପରିଚୟ ଏମିତି ଗୋଟେ ଛୁଆ ସହିତ ହେବ, ଯିଏ ଘରର ସାନ ପୁଅ ହେଇଥିବେ ତାଙ୍କର ସହିତ ଏହାର ବିବାହଘର ହେବ ଏବଂ ସେ ବିଜନେସମ୍ୟାନ୍ ହୁଏତ ହେବାର ପସିବିଲିଟିଜ୍ ବେଶୀ ଦେଖାଯାଉଛନ୍ତି। ବୈବାହିକ ଜୀବନ ଏହାର ଅତ୍ୟନ୍ତ ସୁଖକର ରହିବ, କିନ୍ତୁ ବର୍ତ୍ତମାନ ସମୟ ଟିକେ ଭଲ ନୁହେଁ। 21 ଜୁନ୍ ପରେ ଏ ଛୁଆର ଗୋଟେ ସମୟରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଯଦି ଚାହିଁବେ ଆପଣ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ତୁଳସୀ ପତ୍ରରେ ରାମ ଲେଖି ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ କଳାହାଣ୍ଡିରୁ କହୁଥିଲି ଆଜ୍ଞା, କୃଷ୍ଣଚନ୍ଦ୍ର ରୋହିତ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବା ପାଇଁ କହୁଥିଲି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍
ଆଜ୍ଞା।
ଦିଅନ୍ତୁ।
11/5/2009।
11/5/2009।
2009।
ଓକେ, ସମୟ କୁହନ୍ତୁ,
ଆଜ୍ଞା। ସମୟ କେତେଟା ବା
ଜନ୍ମ ସମୟ?
ଆଜ୍ଞା? ସନ୍ଧ୍ୟା 3ଟା।
ସନ୍ଧ୍ୟା 3ଟା।
ଆଜ୍ଞା।
ସନ୍ଧ୍ୟା 3ଟା କେମିତି ହେଲା?
ସନ୍ଧ୍ୟା ମାନେ ସକାଳ ପାଇବା ହେବା ଟାଇମ୍ରେ ଆଜ୍ଞା।
ଭୋର 3ଟା, ରାତି 3ଟା।
ରାତି 3ଟା ଆଜ୍ଞା, ରାତି।
ଆଚ୍ଛା, ରାତି ପାଇଲେ 11 ତାରିଖ ତ?
ହଁ। ଆଜ୍ଞା।
ଆଚ୍ଛା, ଜନ୍ମସ୍ଥାନ କେଉଁଠି?
କଳାହାଣ୍ଡି ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ସେ ବହୁତ ଦୁଷ୍ଟ ହେଉଛି ଆଜ୍ଞା, ପାଠ ସାଠ ପଢ଼ୁନି।
କୋଶ୍ଚିନ୍ କ'ଣ ଅଛି? ବର୍ତ୍ତମାନ ବୁଧ ମହାଦଶା ଚାଲିଛନ୍ତି, ବୁଧରେ ଅନ୍ତର୍ଦଶା ରାହୁ 2022 27 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଇଏ ଛୁଆ କାହାରି କଥା ମାନିବନି, କାରଣ ବର୍ତ୍ତମାନ ବୁଧ ହେଉଛନ୍ତି ଚପଳତାର ପ୍ରତୀକ, ଜିଦ୍ଦିର ପ୍ରତୀକ।
ଆଜ୍ଞା।
ରାହୁ କାହାରି କଥା କେବେ ଶୁଣନ୍ତିନି। ଯିଏ ଯାହା ପଚାରିଲେ ଗୋଟାଏ ଉତ୍ତର ଥାଏ, ହୁ are you, ମାନେ ମୁଁ ଯାହା କରୁଛି ଠିକ୍, ମୋତେ ଯାହା କରିବାର ଅଛି ଠିକ୍, ମୁଁ ଯାହା ବୁଝିଛି ଠିକ୍। ଇଏ ଚିନ୍ତା, ଇଏ ଚେତନାକୁ ରାହୁ ମନ ଆଉ ମସ୍ତିଷ୍କରେ ସ୍ଥିର କରିଦିଅନ୍ତି। ଆପଣ ଗୋଟେ ବଢ଼ିଆ ପ୍ରତିକାରକୁ ସେଟା କରନ୍ତୁ। ଆପଣ ଯେତେବେଳେ ଘରେ ରୁଟି କରୁଛନ୍ତି କିମ୍ବା ଆପଣ ଯାହା ବି ରାନ୍ଧୁଛନ୍ତି, ତାର ପ୍ରଥମ ଅଂଶ, ସେ ଖାଇବାର ପ୍ରଥମ ଅଂଶ ଇଏ ଛୁଆ ନାଁରେ ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ଶେଷ ଅଂଶ ଯେତେବେଳେ ଆପଣ ସମସ୍ତେ ଖାଇସାରୁଛନ୍ତି, ଶେଷ ଅଂଶ କୁକୁର ଉଦ୍ଦେଶ୍ୟରେ ରଖିଦିଅନ୍ତୁ। ଯଦି ରୁଟି କରୁଛନ୍ତି, ପ୍ରଥମ ରୁଟିଟି ଗାଈକୁ ଏବଂ ଶେଷ ରୁଟି ଯାହା ରୁଟି କରିସାରୁଛନ୍ତି, ଶେଷ ରୁଟିଟିକୁ ଆପଣ କୁକୁରକୁ କିଛି ଗୁଡ଼ ମିଶେଇକିରି ଛୁଆ ନାଁରେ ଖାଇବାକୁ ଦିଅନ୍ତୁ। ଏବଂ ଏ ଛୁଆକୁ ନିତ୍ୟ ସବୁଦିନ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ, ଏ ଦୁଇଟିରୁ ଗୋଟିଏ ଆପଣ ପଢ଼ିବା ପାଇଁ କୁହନ୍ତୁ, ଟିକେ ସ୍ଥିର ହେବ। ଏବଂ ୟାକୁ ଆପଣ ଗୋଟିଏ ରୂପାର ପ୍ଲେଟ୍ ଉପରେ ଖାଲି ଗୋଟେ କ୍ଲିଂ ଲେଖିକିରି ୟା ବେକର ଲକେଟ୍ ସ୍ୱରୂପ ଝୁଲେଇ ଦିଅନ୍ତୁ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ସାର୍ ନମସ୍କାର ସାର୍।
ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ମୁଁ ସନ୍ତୋଷ କହୁଥିଲି, ରାୟଗଡ଼ାରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
27,
କୁହନ୍ତୁ।
ହ୍ୟାଲୋ,
27,
27/9/2007।
27/9/2007। ଟାଇମ୍ କୁହନ୍ତୁ।
Sir, ସରି, 28/9/2007,
ଓକେ, ଟାଇମ୍ କୁହନ୍ତୁ।
11:04। ଜନ୍ମସ୍ଥାନ ହେଉଛି କଟକ।
11ଟା 4 ଦିନ ନା ରାତି?
ସାର୍, ସନ୍ଧ୍ୟା।
ରାତି 11ଟା 4।
ନାଇଁ, ସନ୍ଧ୍ୟା ସାର୍, 11:04।
ସନ୍ଧ୍ୟା 11ଟା 4 କେମିତି ହେବ ଆଜ୍ଞା? 11ଟା 4 ହେଲେ ସେଟା ରାତି ବୋଲି କୁହନ୍ତି। ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ସମୟକୁ ସନ୍ଧ୍ୟା ବୋଲି କୁହନ୍ତି। ଓକେ, ଜନ୍ମସ୍ଥାନ ଆପଣ?
ନାଇଁ ସାର୍, ସକାଳ ସାର୍, ସରି
ସକାଳ 11ଟା 4।
ସାର୍।
ଓକେ, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସାର୍ କଟକ ସାର୍।
କ'ଣ ପ୍ରଶ୍ନ ଅଛି?
ସାର୍, ତାର ପାଠ ପଢ଼ା ବିଲକୁଲ ପାଠରେ ମନ ଧ୍ୟାନ ଦଉନି, ସବୁବେଳେ ଚଗଲା ହଉଛି ଟିକେ। କେମିତି ସାର୍ ପାଠ କେମିତି ପଢିବ, ତାର ପ୍ରତିକାର ଆଉ ତାର ଭବିଷ୍ୟତ କେମିତି କଣ ରହିବ, ଏଇଟା ଟିକେ।
ବର୍ତ୍ତମାନ ତାର ଶୁକ୍ର ମହାଦଶା ଚାଲିଛନ୍ତି, ଶୁକ୍ରରେ ଅନ୍ତର୍ଦଶା ହେଉଛନ୍ତି ମଙ୍ଗଳ। ଆପଣ ଏବେ କ'ଣ ତାର ପ୍ରତିକାର କରିବେ ଆଜ୍ଞା? 14 ଅଗଷ୍ଟ 2024 ପର୍ଯ୍ୟନ୍ତ ଏହାର ସମୟ ମୋଟେ ବି ପାଠପଢ଼ା ପ୍ରତି ଭଲ ନୁହେଁ। ଇଏ ଏବେ ଯାହା ଟିକେ ଟିକେ ପଢ଼ୁଛି, ମନେ ରଖନ୍ତୁ 14 ଅଗଷ୍ଟ 2021ରୁ 14 ଅଗଷ୍ଟ 2024 ପର୍ଯ୍ୟନ୍ତ ଇଏ ମୋଟେ ପାଠର ନାଁ ହିଁ ଧରିବନି। ଆପଣ ପାଠ କଥା କହିଲେ ଆଉ ଗୋଟେ କଥା କିଛି କହିବ, ସାଙ୍ଗସାଥି ହେବ, ଦାଣ୍ଡ କଳି ଆଣି ଘରେ ପୂରେଇବ, ଛୁଆମାନଙ୍କ ସହିତ ଝଗଡ଼ା କରିବ, ୟାର ମନ ଆଉ ମସ୍ତିଷ୍କ କେହି କାହା ସହିତ ମେଳ ଖାଇବେନି। ତ ଏହାର ବିଶେଷ ଭାବରେ ପ୍ରତିକାର ଆବଶ୍ୟକତା ରହିଛନ୍ତି। ଆପଣ ପଞ୍ଚଦିନାତ୍ମକ ରୁଦ୍ରାଭିଷେକ କୌଣସି ଶିବ ମନ୍ଦିରରେ ଇଏ ଛୁଆ ପାଇଁ କରେଇ ଦିଅନ୍ତୁ ଏବଂ ବୃଷଭଙ୍କ ଜଳ ସହିତ ୟାକୁ ସ୍ନାନ କରେଇ ଦିଅନ୍ତୁ। ଆଉ ଗୋଟିଏ ପ୍ରତିକାର ଆପଣ ୟା ପାଇଁ କରିବେ, ଏଙ୍ଗ ଗୋଟିଏ ରୂପାର ପ୍ଲେଟ୍ ଉପରେ ଏଙ୍ଗ ଲେଖିବେ ଏବଂ ତାକୁ ଶିବଲିଙ୍ଗରେ ଅର୍ପଣ କରିକି ତାକୁ ସ୍ପର୍ଶ କରେଇକିରି ଏ ଛୁଆର ବେକରେ ଧାରଣ କରିବା ପାଇଁ ଦିଅନ୍ତୁ। ଏବଂ ଏଙ୍ଗ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଗୋଟିଏ ଡାଏରୀରେ ୟାକୁ ଲେଖିବା ପାଇଁ କୁହନ୍ତୁ। 2024 ପର୍ଯ୍ୟନ୍ତ ଏହାର କେୟାର ନିଅନ୍ତୁ, ୟାକୁ ଜଗନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ସାର୍ ସମ୍ବଲପୁରରୁ କହୁଥିଲି, ବୁଦ୍ଧଦେବ ପ୍ରଧାନ। ମୋର ପୁଅ ପାଇଁ ପଚାରିବାର ଥିଲା ସାର୍।
କ'ଣ ପ୍ରଶ୍ନ ଅଛି?
ସେ ତାର ପଢ଼ାରେ ମନ ଦଉନି ସାର୍ ଟିକେ ମାନେ।
ଓକେ, ତାର ଡେଟ୍ ଅଫ୍ ବାର୍ଥ, ଟାଇମ୍ ଏବେ ଦିଅନ୍ତୁ।
ତାର ହଉଛି 7 ଏପ୍ରିଲ 2005, 7ଟା।
7 ଏପ୍ରିଲ, 7 ଏପ୍ରିଲ
ଆଜ୍ଞା, ସନ୍ଧ୍ୟା 7:45।
2005 ସନ୍ଧ୍ୟା
7:45।
7:45।
ଆଜ୍ଞା।
ଓକେ, ଜନ୍ମସ୍ଥାନ କେଉଁଠି?
ସମ୍ବଲପୁର, ବରଗଡ଼ ଆଜ୍ଞା, ବରଗଡ଼।
ୟାର ପାଠ ପଢ଼ାକୁ ନେଇକରି ଆପଣଙ୍କ ଭିତରେ ପ୍ରଶ୍ନ ଅଛି। ୟାର ବୁଧ ମହାଦଶା ଏବେ ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶାରେ ଅଛନ୍ତି କେତୁ। 21 ଜୁନ 2020ରୁ 18 ଜୁନ 2021 ପର୍ଯ୍ୟନ୍ତ ବୁଧରେ କେତୁଙ୍କର ଅନ୍ତର୍ଦଶା ରହିବେ। ଇଏ ଜାତକରେ ବୃହସ୍ପତି କେତୁଯୁକ୍ତ ଦ୍ୱାଦଶ ଭାବରେ ଏବଂ ଇଏ ଜାତକରେ ବୁଧଙ୍କର ସ୍ଥିତି ଯଦି ଆମେ ଆକଳନ କରୁଛେ ତ ଷଷ୍ଠ ଭାବରେ ବୁଧ ଅଛନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଆନାଲିସିସ୍ କଲେ 18 ଜୁନ 2021 ପର୍ଯ୍ୟନ୍ତ ୟାର ପାଠ ପଢ଼ା ଉପରେ ଶ୍ରଦ୍ଧା ରହିବନି, ୟାର ଶାରୀରିକ ଅସୁସ୍ଥତା ରହିବ, ମନ ଆଉ ମସ୍ତିଷ୍କ ବିଗିଡ଼ିବ, ପିତାମାତାଙ୍କ ପ୍ରତି ମଧ୍ୟ ଏହାର ପ୍ରଭାବ ରହିବ, ଯାହାଫଳରେ ମାଆଙ୍କର ସ୍ୱାସ୍ଥ୍ୟରେ ହାନିର କଥା ଦେଖାଯାଉଛନ୍ତି। ଥଣ୍ଡା ଜାତୀୟ କଥା ହେଲା, ଜଏଣ୍ଟ ପେନ୍ ହେଲା, ଏସବୁ କଥା ଦେଖାଯାଉଛନ୍ତି। ତ 18 ଜୁନ 2021 ପର୍ଯ୍ୟନ୍ତ ଉଭୟ ଶାରୀରିକ ଏବଂ ୟାର ଷ୍ଟଡି ବା ପାଠପଢ଼ା ଉପରେ ଖରାପ ପ୍ରଭାବ ଜାତକରେ ଦେଖାଯାଉଛନ୍ତି। ଆପଣ ପ୍ରତ୍ୟେକ ବୁଧବାର ଦିନ ଇଏ ଛୁଆ ନାଁରେ କିଛି ମହୁ ଏବଂ କିଛି ଦୁଦୁରା ଫୁଲ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦ୍ୱିତୀୟ କଥାଟି ଆପଣ କରନ୍ତୁ ୟା ପାଇଁ, ଓମ୍ ବଦବଦ ବାଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା, ଏ ମନ୍ତ୍ରକୁ ଆପଣ ଏ ଛୁଆକୁ ଲେଖିବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ 108 ଥର କିମ୍ବା ପଢ଼ିବାକୁ ଦିଅନ୍ତୁ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓମ୍ ବଦ ବଦ ବାଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା, ଏ ମନ୍ତ୍ରକୁ ୟାକୁ ପଢ଼ିବାକୁ ଦିଅନ୍ତୁ କିମ୍ବା ଲେଖିବାକୁ ଦିଅନ୍ତୁ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଧନୁରାଶି, ଆଜି ଆପଣଙ୍କର ଉତ୍ତମ ଆୟର ଯୋଗ ରହିଛି। ମନ ପ୍ରଫୁଲ୍ଲିତ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ, ସୁସମ୍ବାଦ ପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନ ସୁଖବୋଧ ହେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ ପଦକ୍ଷେପ ଆପଣ ନେଇପାରନ୍ତି, କିଛି ନୂଆ କାମ କରିପାରନ୍ତି। ପ୍ରତିକାର, ଆପଣଙ୍କୁ କେଶରର ତିଲକ ଟିକେ ଲଗେଇକି ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମକର ରାଶି, ମନ ପ୍ରସନ୍ନ ରହିବ, ପ୍ରିୟଜନଙ୍କ ଠାରୁ ଶୁଭ ଖବର ମିଳିବ, ଲିଖନ ପଠନରେ ଅଧିକାଂଶ ସମୟ ବିତିବ, ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଠକି ପାରନ୍ତି, ଆପଣଙ୍କଠୁ ଦୂରେଇ ଯିବାର ବାହାନା ତିଆରି କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କର୍ତ୍ତବ୍ୟନିଷ୍ଠ ହେବେ, ଆୟ ଅବ୍ୟାହତ ରହିବ, ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛନ୍ତି, ଉଚ୍ଚ ଆଶା ସଫଳ ହେବ, ପାରିବାରିକ ଜୀବନ ଭୋଗବିଳାସରେ କଟିବ। କିନ୍ତୁ ଲଗ୍ନସ୍ଥ ବୃହସ୍ପତି କିଛି ଅଜଣା ଅଶୁଣା ଲୋକ ଆପଣଙ୍କୁ ଠକି ପାରନ୍ତି ବା ଆପଣଙ୍କୁ ଚିଟ୍ କରିପାରନ୍ତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କିଛି କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଅନ୍ତିମ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ରରେ ଉଜ୍ଜ୍ୱଳମୟ ହେବ, ଆୟ ବୃଦ୍ଧି ପାଇବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଦ୍ୱିତୀୟ ଭାବରେ ରବିଙ୍କର ଅବସ୍ଥାନ, ବୁଧଙ୍କର ଅବସ୍ଥାନ, ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କୁ ପ୍ରତିପତ୍ତି ଆଣିବ, ଅର୍ଥ ଦେବ, ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି କରିବ, କିନ୍ତୁ ଶାରୀରିକ ଅସୁସ୍ଥତା ଦେବ, ଟିକେ ହେଲ୍ଥର କେୟାର ନେବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଛୁଆମାନଙ୍କ ଉଦ୍ଦେଶ୍ୟରେ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ସମସ୍ତଙ୍କ ଭିତରେ ପ୍ରଶ୍ନ ଏହା ମଧ୍ୟ ଥିବ ଯେ ହଁ, ଇଏ ମହାମାରୀରୁ ବଞ୍ଚିବା ପାଇଁ କିଛି ଶାସ୍ତ୍ରୀୟ ପଦ୍ଧତି, କିଛି ଶାସ୍ତ୍ରୀୟ ମାନ୍ୟତା ଅଛନ୍ତି କି? ଅଛନ୍ତି। ବହୁତ ଆଗରୁ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ଶିବ ପୁରାଣରେ କରୋନା ରକ୍ଷା ସ୍ତୋତ୍ର ଆସିଛନ୍ତି। ଅନେକ ମାଳିକାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛନ୍ତି, ଯେଉଁଥିରେ ମାଳିକାରେ କରୋନାର କଥା ବା କରୋନା ସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ତେବେ ଆମେ କ'ଣ କରିବା? ଆପଣ ଯଦି ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସନ୍ଧି ମୁହୂର୍ତ୍ତରେ ଆପଣଙ୍କର ଜାତକରେ କେଉଁଠି ନା କେଉଁଠି ଦ୍ୱିତୀୟାଧିପତି, ସପ୍ତମାଧିପତି, ଦ୍ୱାଦଶାଧିପତି ପାପଗ୍ରସ୍ତ ଅଛନ୍ତି ଏବଂ ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେବେ ସେଇ ଗୋଟିଏ ମନ୍ତ୍ର ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକଂ ମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୟମାମୃତାତ୍। ଏ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ପ୍ରତଃ ନିତ୍ୟ ସକାଳୁ ଉଠି ଗାଧୋଇ ସାରିବା ପରେ ଯଦି 108 ଥର ଜପ କରୁଛେ, ତେବେ କୌଣସି ମହାମାରୀ ଶିବଜୀଙ୍କ କୃପାରୁ ଆମକୁ ସ୍ପର୍ଶ କରିପାରିବନି। ଯଦି ଛୋଟ ଛୁଆ ଅଛନ୍ତି, ଜପ କରିପାରୁନାହାନ୍ତି, ଶ୍ରଦ୍ଧାର ସହିତ ତାକୁ ଧ୍ୟାନ କରିପାରୁନାହାନ୍ତି, ତାକୁ ଗୋଟେ ଛୋଟିଆ କାମଟି କରନ୍ତୁ, ଗୋଟେ ଭୁଜପତ୍ର ନିଅନ୍ତୁ, ଭୁଜପତ୍ର ଉପରେ ମନ୍ତ୍ରଟିକୁ ଲେଖି ଦିଅନ୍ତୁ। ଲେଖି ସାରିକି ତାକୁ ଶିବଜୀଙ୍କ ପାଦ ସ୍ପର୍ଶ କରାଇ ଦିଅନ୍ତୁ କିମ୍ବା ଲିଙ୍ଗରେ ସ୍ପର୍ଶ କରାଇ ଦିଅନ୍ତୁ। ତାପରେ ତାକୁ ଗୋଟେ ତାବିଜରେ ପୂରେଇକି ତାକୁ ବନ୍ଦ କରିକି ତା ଗଳାରେ ଧାରଣ କରିବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଏହାର ପ୍ରଭାବ ବହୁତ ବେଶୀ ରହିବ। ଯଦି ଆପଣ ଏଇଟା ବି କରିପାରୁନାହାନ୍ତି, ତେବେ କେବଳ ଆପଣ ତ୍ରିଶାଖା ବେଲପତ୍ର ଉପରେ ଟିକେ ରକ୍ତ ଚନ୍ଦନର ଛିଟା ଲଗେଇକି ଅଡ୍ ନମ୍ବରର ଆପଣ 21 ହେଲା, 108 ହେଲା, 51 ହେଲା, ପ୍ରତି ସୋମବାର ଦିନ ଯଦି ମହୁ ସହିତ ଅର୍ପଣ କରୁଛନ୍ତି, ତେବେ ଶିବଜୀଙ୍କ କୃପା ବା ଶିବ ଠାକୁରଙ୍କର କୃପା, ଶିବ ଭଗବାନଙ୍କର କୃପାରୁ ମହାମାରୀଠୁ ଆପଣ ଦୂରେଇକି ରହିବେ। ଇଏ ତ ଗଲା ମାନ୍ତ୍ରିକ ଉପଚାର। ବାକି ରହିଲା ଆମର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ ବାସ୍ତୁଶାସ୍ତ୍ରରେ ପୂର୍ବ ଦିଗ। ତ ଘରର ପୂର୍ବ ଦିଗକୁ ସବୁବେଳେ ସୁରକ୍ଷିତ ରଖନ୍ତୁ। ଘରର ପୂର୍ବ ଦିଗକୁ କେବେ ଦୂଷିତ ହେବାକୁ ଦିଅନ୍ତୁ ନାହିଁ। ଗୋଟେ ଛୋଟିଆ କଥା କହୁଛି, ଆମ ଭିତରେ ଧାରଣା ଥାଏ ଯେ ପୂର୍ବ ଦିଗରେ ଜଳର ଅବସ୍ଥାନ ରହିଛି। ଆମେ ବହୁତ ମଣିଷ ପ୍ରାୟତଃ ମୁଁ ଦେଖିଛି ବାସ୍ତୁ ଭିଜିଟ୍ରେ ଯେ ପୂର୍ବ ଦିଗରେ ଘରର ପାଣି ଟାଙ୍କିକୁ ରଖିଦିଅନ୍ତି, ଯାହା ଆମର ଇମ୍ୟୁନିଟି ପାୱାରକୁ କମ୍ କରିଦିଏ, ରୋଗ ପ୍ରତିଷେଧକ କଥାକୁ କମ୍ କରିଦେଇଥାଏ। ତେଣୁକରି ଆପଣ ଘରର ପୂର୍ବ ଦିଗରେ ଯଦି ପାଣି ଟାଙ୍କି ରଖିଛନ୍ତି, ତାକୁ ଜଲ୍ଦି ହଟେଇ ଦିଅନ୍ତୁ, ଯିଏ ଆପଣଙ୍କ ରୋଗ ପ୍ରତିଷେଧକ ଶକ୍ତିକୁ କମେଇ ଦେଉଛି। ଆଉ ଗୋଟିଏ କଥା ହେଲା, ଆମେ ଯଦି ଘରର ପୂର୍ବ ଦିଗରେ ଆମେ ଲାଟ୍ରିନ୍ ବାଥରୁମ୍ ରଖୁଛେ, ଲାଟ୍ରିନ୍ ରଖୁଛେ ବା ଆମେ ସମ୍ପ ରଖୁଛେ, ଲାଟ୍ରିନ୍ର ଟାଙ୍କି ରଖୁଛେ, ତାହା ମଧ୍ୟ ଆମ ରୋଗ ପ୍ରତିଷେଧକ ଶକ୍ତିକୁ କମେଇ ଦେଇଥାଏ, ଅପମୃତ୍ୟୁର କାରଣ ହୋଇଥାଏ। ଘରେ କେତେବେଳେ ନା କେତେବେଳେ କାହାର ନା କାହାର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ସେ ଜାଗା ଯଦି ଆପଣ ସେମିତି କରିଛନ୍ତି, ତ ଟୋଟାଲ ଟାଙ୍କିର ଚାରିପଟେ ଯଦି ଭାଙ୍ଗି ପାରୁନାହାନ୍ତି, 2.5 mmର ତମ୍ବା ତାର ଆପଣ ଗୁଡ଼େଇ ଦିଅନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆପଣଙ୍କ ସହିତ ଭାଗ୍ୟର ଆଉ ଏକ ଅଧ୍ୟାୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ରହୁଛି, ନମସ୍କାର।